ଆଜି 25 ତାରିଖରେ ସାରା ଦେଶରେ ଷଷ୍ଠ ପର୍ଯ୍ୟାୟ ଓ ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ତେବେ ଭୋଟ ଦେବାକୁ ଭୋଟରଙ୍କୁ ଉତ୍ସାହିତ କରିବା ପାଇଁ ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ଏକ ବିଶାଳ ବାଲୁକା ଚିତ୍ରକଳା କରି ଭୋଟରଙ୍କୁ ମତଦାନ କରିବା ପାଇଁ ବାର୍ତ୍ତା ଦେଇଛନ୍ତି। ତେବେ ଏହି ବାଲୁକା ଚିତ୍ରକଳାଟି ବେଶ୍ ଆକର୍ଷଣୀୟ ହୋଇଛି। 5 କ୍ୱିଣ୍ଟାଲ ଆମ୍ବ ବାଲୁକା ଚିତ୍ରକଳାରେ ସ୍ଥାନ ଦେଇ ଅତି ଆକର୍ଷଣୀୟ ଢଙ୍ଗରେ ଭୋଟ ଦେବାର ଦୃଶ୍ୟକୁ ସ୍ଥାନ ଦିଆଯାଇଛି ଏହି ବାଲୁକା ଚିତ୍ରକଳାରେ। 2000 ବର୍ଗଫୁଟ ଜାଗାରେ ଏହି ବାଲୁକା ଚିତ୍ରକଳା ହୋଇଥିବା ବେଳେ ଏହା 5 ଘଣ୍ଟା ଲାଗିଥିଲା ତିଆରି କରିବା ପାଇଁ। ତେବେ ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲୁକା ଚିତ୍ରକଳାରେ ବିଭିନ୍ନ ସମୟରେ ସଚେତନତା ବାର୍ତ୍ତା ଦେଇଥାନ୍ତି। ସେଥିପାଇଁ ସେ ଦେଶ ତଥା ବିଦେଶରେ ଅନେକ କାର୍ଯ୍ୟକ୍ରମରେ ବହୁ ପୁରସ୍କୃତ ଏବଂ ସମ୍ମାନିତ ହୋଇଛନ୍ତି। ତେବେ ଗଣତନ୍ତ୍ରର ଏହି ମହାନ ପର୍ବରେ ସାମିଲ ହୋଇ ଦେଶ ଓ ରାଜ୍ୟ ବିକାଶରେ ସବୁ ନାଗରିକ ସାମିଲ ହେବାକୁ ସୁଦର୍ଶନ ଅନୁରୋଧ କରିଛନ୍ତି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।